ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମରେ 302 ଦଫାକୁ ନେଇ ବ୍ଲକ ସମ୍ମୁଖରେ ନ୍ୟାୟ ପାଇଁ ଲଢେଇ ପରିବାର ପକ୍ଷରୁ କୁଶପୁତ୍ତଳିକା ଦାହ ଓ ପ୍ରତିବାଦ ପୂର୍ବରୁ ବିଜେଡ଼ି କର୍ମୀଙ୍କ ଆକ୍ରମଣ। ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ। କୁଆଁପାଳ ବଜାରରେ ଲୁଗା ଦୋକାନରେ ବସିଥିବା ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା ମଧ୍ୟ ଏହି ଆକ୍ରମଣର ଶିକାର ହୋଇଥିଲେ। ପୋଲିସ ଉପସ୍ଥିତିରେ ନ୍ୟାୟ ପାଇଁ ଲଢେଇ ପରିବାରର ରାଜ୍ୟ ସମ୍ପାଦକ ଦିଲୀପ ସାହୁ ବ୍ଲକ ସାମ୍ନାରେ କୁଶପୁତ୍ତଳିକା ଦାହ କରିବାକୁ ଆସି ବସ୍ଷ୍ଟାଣ୍ଡରେ ପହଞ୍ଚିଥିବା ସମୟରେ ବ୍ଲକ ଭିତରୁ କିଛି ମହିଳା ଓ ବିଜେଡ଼ି କର୍ମୀ ଶ୍ରୀ ସାହୁଙ୍କ ଉପରେ ଗୋଡ଼ାଇ ଗୋଡ଼ାଇ ମାରଣାନ୍ତକ ଆକ୍ରମଣ କରିଥିଲେ। ପାଖରେ ଉପସ୍ଥିତ ଥିବା ମାହାଙ୍ଗା ଥାନା ଅଧିକାରୀ ଏବଂ କର୍ମଚାରୀ ବିଜେଡ଼ି କର୍ମୀଙ୍କ ଆକ୍ରମଣରୁ ବଞ୍ଚାଇବା ପାଇଁ 1 କିଲୋମିଟର ବାଟ ପର୍ଯ୍ୟନ୍ତ ସୁରକ୍ଷା ଦେଇ ନେଇଯାଉଥିବା ବେଳେ ଉତ୍ତ୍ୟକ୍ତ କର୍ମୀମାନେ ବାରମ୍ବାର ମାରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଏହି ଉତ୍ତ୍ୟକ୍ତ କର୍ମୀମାନଙ୍କର ଆକ୍ରୋଶ ଶିକାର ପୋଲିସ ଡ୍ରାଇଭର ମଧ୍ୟ ହୋଇଥିଲେ। ଏନେଇ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଭିଯୋଗ ଆଣିଛନ୍ତି, କିଛି ସାମାଜିକ ଲୋକ ଆକ୍ରମଣ ଶିକାର ହୋଇଥିଲେ ବୋଲି ଆମେ ତାର ପ୍ରତିରୋଧ କରିଥିଲୁ। ଉତ୍ତ୍ୟକ୍ତ ବିଜେଡ଼ି କର୍ମୀଙ୍କଠାରୁ ଦିଲୀପ ସାହୁଙ୍କ ଭ୍ୟାନରେ ନେଇଯିବା ପରେ ଉତ୍ତ୍ୟକ୍ତ ଲୋକମାନେ କୁଆଁପାଳ ବଜାରରେ ଥିବା ଏକ ଲୁଗା ଦୋକାନରେ ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରାଙ୍କ କୌଣସି ଘଟଣା ସହ ସମ୍ପୃକ୍ତି ନଥାଇ ମଧ୍ୟ ରାମଚନ୍ଦ୍ର ବେହେରାଙ୍କୁ ଦୋକାନ ଭିତରୁ ଘୋଷାଡ଼ି ଆଣି ତାଙ୍କ ମୁଣ୍ଡ ଫଟେଇବା ସହ ମାରଣାତ୍ମକ ଆକ୍ରମଣ କରିଥିଲେ। ଏପଟେ ଆହତ ଦିଲୀପ ସାହୁ ଚିକିତ୍ସା ପାଇଁ କଟକ ଯାଇଥିବା ବେଳେ ରାମଚନ୍ଦ୍ର ବେହେରା ପକ୍ଷରୁ ଏବଂ ବିଜେଡ଼ି ମହିଳା କର୍ମୀଙ୍କ ପକ୍ଷରୁ ପୃଥକ ପୃଥକ ଦୁଇଟି ମାମଲା ମାହାଙ୍ଗା ଥାନାରେ ରୁଜୁ ହୋଇଛି।
ରାମଚନ୍ଦ୍ର ବେହେରା ଆଜ୍ଞା, କାଲି ସାଲେପୁର କୋର୍ଟର ମାନ୍ୟବର ଜେଏମ୍ଏଫ୍ସିଙ୍କ ଅର୍ଡ଼ରରେ ଏ ଯେଉଁ ପ୍ରତାପ ଜେନାଙ୍କ ଯେଉଁମାନେ ସହଚର ଆଉ ଗୁଣ୍ଡା ଦାଦା ଅଛନ୍ତି, ସିଏ ମୁଁ ମୋର ସବୁଦିନ ଆସେ କୁଆଁପାଳ ତାରିଣୀ ବସ୍ତ୍ରାଳୟରେ ବସେ। ସିଏ ଆଜି ଛଡ଼ାଏ ଏକତ୍ରିତ ହୋଇ ଆସିକିରି ସେ ଯେଉଁ ଆମ ନ୍ୟାୟ ପରିବାର ତରଫରୁ ସେ କ'ଣ ତାଙ୍କର ବ୍ଲକରେ ପ୍ରତାପ ଜେନା କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ଥିଲା। ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ ସେ ପରିବାର ସେ ତାଙ୍କ ସଂଘ ଭିତରେ କିଛି ନାହିଁ, କିନ୍ତୁ ମୁଁ ମୋର ତାରିଣୀ ବସ୍ତ୍ରାଳୟ ବାଘା ଦୋକାନ ଭିତରେ ବଇଛି। ମୋତେ ପ୍ରତାପ ଜେନାଙ୍କ ଦ୍ୱାରା ପରିଚାଳିତ ଗୁଣ୍ଡା ଆସି ମୋତେ ଦୋକାନ ଭିତରୁ ଭିଡ଼ି ଆଣି ବାଡ଼େଇକିରି ମୋ ମୁଣ୍ଡ ଫଟାଇ ଦେଇଛନ୍ତି ଏବଂ ମୋଠୁ 7100 ଟଙ୍କା ଥିଲା ମୋ ପକେଟରୁ ନେଇଯାଇଛନ୍ତି।
କ'ଣ ପାଇଁ ମାରିଲେ ଆପଣଙ୍କ?
ମୋତେ ବା କହୁଛନ୍ତି ଯେ ମୁଁ ଯେହେତୁ ପ୍ରତାପ ଜେନାକୁ ବିରୋଧ କରୁଛି, ସେଇ କାରଣରୁ ମୋତେ ଦୋକାନରୁ ଭିଡ଼ି ନେଇକିରି ମାରିଲେ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।